ଜୋରସୋରରେ ସୁଟିଂ ଚାଲିଛି ନୂଆ ଓଡ଼ିଆ ଫିଲ୍ମ ବାବୁ ଭାଇଜାନ। ଏହି ଓଡ଼ିଆ ଚଳଚ୍ଚିତ୍ରରେ ପାୱାର ଷ୍ଟାର ଅରିନ୍ଦମଙ୍କ ସହିତ ନାୟିକା ଶିବାନୀଙ୍କୁ ଦେଖିବାକୁ ପାଇବେ ପ୍ରଥମ ଥର ପାଇଁ ପ୍ରଥମ ଯୋଡ଼ି। ପୂର୍ବରୁ ଶିବାନୀ ତରଙ୍ଗ ସିନେ ପ୍ରଡକ୍ସନର ସିଷ୍ଟର ଶ୍ରୀଦେବୀ ଓଡ଼ିଆ ଚଳଚ୍ଚିତ୍ର କରିଥିବା ବେଳେ ଅରିନ୍ଦମଙ୍କର ଶେଷ ସିନେମା ଭାଇର ସୁଟିଂ ମଧ୍ୟ ଜୋରସୋରରେ ଆଗେଇ ଚାଲିଛି। ଏଥର ଦୁଇ ଜଣଙ୍କୁ ନେଇ ଆସୁଅଛି ନୂଆ ଓଡ଼ିଆ ଫିଲ୍ମ ବାବୁ ଭାଇଜାନ। ସାଇକେଲରେ ପୁରା ଦିଲ୍ଲୀ ଚକ୍କର କାଟିଛନ୍ତି ଅଲିଉଡ଼ର ଅଭିନେତ୍ରୀ ଶିବାନୀ ଆଉ ଅଭିନେତା ଅରିନ୍ଦମ। ଦିଲ୍ଲୀରେ ପ୍ରତିଷ୍ଠିତ ଉଦ୍ୟୋଗପତି ବାଲେଶ୍ୱରର ଅବଦୁଲ ଅମିନ ଖାନଙ୍କ ସଂଘର୍ଷମୟ ଜୀବନକୁ ନେଇ ପ୍ରସ୍ତୁତ ହୋଇଥିବା ଓଡ଼ିଆ ବାୟୋପିକ୍ ଚଳଚ୍ଚିତ୍ର ବାବୁ ଭାଇଜାନ। ଏଥିରେ ଦୁହେଁ ପ୍ରଥମ ଥର ଏକାଠି ହୋଇଥିବା ବେଳେ ସେହି ଖୁସିକୁ ବାଣ୍ଟିବାକୁ ଯାଇ ଗାଡ଼ି ନୁହେଁ, ସାଇକେଲରେ ଦିଲ୍ଲୀର ଗଳିକନ୍ଦି ବୁଲିଛନ୍ତି। ଏହି ବୁଲିବା ସମୟରେ ସେମାନଙ୍କ ଖୁସି କହିଲେ ନ ସରେ। କେହି ଜଣେ ତାଙ୍କୁ କ୍ୟାମେରାର ଲେନ୍ସରେ ବାନ୍ଧି ସୋସିଆଲ ମିଡ଼ିଆରେ ସେୟାର କରିଛି। ଏହାପରେ ଶହ ଶହ ସଂଖ୍ୟାରେ ପ୍ରଶଂସକମାନେ ଲାଇକ୍ ସହିତ କମେଣ୍ଟ ମଧ୍ୟ ଦେଇ ଚାଲିଛନ୍ତି। ଏହି ଦୁର୍ଗାପୂଜା ଉପଲକ୍ଷେ ଫିଲ୍ମଟି ପ୍ରସ୍ତୁତ ହୋଇଥିବା ବେଳେ ବାଲେଶ୍ୱରର 5 ଦିନରେ ସୁଟିଂ ସାରି ଏବେ ଦିଲ୍ଲୀରେ ଚାଲିଛି। ବିଦେଶରେ ମଧ୍ୟ କିଛି ସୁଟିଂ ରହିଛି। ଏହାପରେ ଭୁବନେଶ୍ୱର ଫେରି ସୁଟିଂ ସାରି ତାପରେ ଅନ୍ୟାନ୍ୟ କାର୍ଯ୍ୟ ମଧ୍ୟ ଆରମ୍ଭ ହେବ। ଏହି ଓଡ଼ିଆ ଚଳଚ୍ଚିତ୍ରଟି ଏକ ବାୟୋପିକ୍ ଓଡ଼ିଆ ଚଳଚ୍ଚିତ୍ର। ପ୍ରଥମ ଥର ଏକାଠି ଅରିନ୍ଦମ ଏବଂ ଶିବାନୀଙ୍କୁ ଦେଖିବାକୁ ପାଇବେ ଏହି ଓଡ଼ିଆ ଚଳଚ୍ଚିତ୍ର ବାବୁ ଭାଇଜାନରେ। ଏହାର ସୁଟିଂ ଜୋରସୋରରେ ଆଗେଇ ଚାଲିଛି। ଏହି ସିନେମାଟି ଏଥର ଦୁର୍ଗାପୂଜାରେ ମୁକ୍ତିଲାଭ କରିବ ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ ସୂଚନା ଆସିଛି। ତେଣୁ ଆପଣମାନେ ସିନେମାଟିକୁ ଦେଖିବା ପାଇଁ କେତେ ଏକ୍ସାଇଟେଡ଼୍ ଅଛନ୍ତି, ତାହା ଆମ କମେଣ୍ଟ ମାଧ୍ୟମରେ ଆଜି ହିଁ କମେଣ୍ଟ ଦିଅନ୍ତୁ। ଆଉ ଏମିତିଆ ଲାଟେଷ୍ଟ ଅପଡ଼େଟ୍ ଭିଡ଼ିଓ ପାଇଁ ନଗେନ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।